ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ବର୍ଷାର ରେକର୍ଡ, ତେବେ ନଅଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ କରାଯାଇଛି, 47 ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ 64 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କନ୍ଧମାଳ ଜିଲ୍ଲାରେ ଖଜୁରୀପଡ଼ାଠାରେ 276 ମିଲିମିଟର। ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା, ଆମର ମନସୁନର ବର୍ଷା, 1 ଜୁନରୁ ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ହେଇଛି 265.5 millimetre। କିନ୍ତୁ ଆମର ନର୍ମାଲ ଭ୍ୟାଲ୍ୟୁ ରହିଛି 255.8 millimetre ବର୍ଷା, ଯାହାଫଳରେ କି ଆମକୁ ଅଧିକା ବର୍ଷା 4% ମିଳିଛି, ଯାହାଫଳରେ କି ବର୍ତ୍ତମାନ ଆମର ନର୍ମାଲ ରହିଛି। ଆମ ଜିଲ୍ଲାର ଦୁଇଟି ଜିଲ୍ଲାରେ ଲାର୍ଜ ଏକ୍ସେସ୍ ବର୍ଷା ରହିଛି, ଯୋଉଟାକି 60% ଆଉ ତାଠୁ ଅଧିକା ବର୍ଷା, 6%ରୁ 60%ରୁ ଅଧିକା ବର୍ଷା ରେକର୍ଡ କରାଯାଇଛି। 11ଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରେକର୍ଡ କରାଯାଇଛି, ଯୋଉଟାକି ତାର ଡିପାର୍ଚର ରହିଛି 20%ରୁ 59%। ଆଉ 11ଟି ଜିଲ୍ଲାରେ ନର୍ମାଲ ବର୍ଷା ରହିଛି ଆଉ ଛଅଟି ଜିଲ୍ଲାରେ ଆମର ଡେଫିସିଏଣ୍ଟ ବର୍ଷା ରହିଛି। ଛଅଟି ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଆମର ବର୍ତ୍ତମାନ ବି ଡେଫିସିଏଣ୍ଟରେ ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ, 8:30ରେ ଆଜି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେଇଛି, ଯୋଉଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଲେଶ୍ୱର ନିକଟବର୍ତ୍ତୀ ଚାନ୍ଦବାଲି ଏବଂ ଦୀଘା ମଧ୍ୟ ଦେଇ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 24 ଘଣ୍ଟାରେ ମଧ୍ୟରେ ଆହୁରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଫୋରକାଷ୍ଟ ଦେଖିବା, ତେବେ ଆମର ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲା, ଯୋଉଟାକି ରେଡ୍ କଲର ଆଲର୍ଟ ଜାରି କରାଯାଇଛି। ତା ସହିତ ଅନୁଗୁଳ, ବରଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯୋଉଟା ମଧ୍ୟ ରେଡ୍ କଲର ଆଲର୍ଟ ଜାରି କରାଯାଇଛି। ଆମର ଚାରୋଟି ଜିଲ୍ଲା ଯେମିତିକି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। କିନ୍ତୁ ଏହି ଆଗାମୀ 2 ଦିନ ଭିତରେ ବର୍ଷାରେ ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ, ଆଉ ଆମର ଫ୍ଲାସ୍ ଫ୍ଲଡ୍ ବି ହେଇପାରେ, ଆମ ଅର୍ବାନ ଏରିଆରେ ବି ଫ୍ଲଡ୍ ହେଇପାରେ, ଆଉ କିଛି କିଛି ଲୋ ଲେଇଂ ଏରିଆରେ ପାଣି ଜମିପାରେ, ଆଉ ମଡ୍ ସ୍ଲାଇଡ୍ ବି ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ବହୁତ ଧ୍ୟାନ ଦେବା ଦରକାର। ଇଭିନ୍ ଆମର କଚ୍ଚା ଘର ହଉ, ମାନେ ମାଟି ଝାଟି ମାଟି ଘର ହଉ, ସେମାନଙ୍କ ପାଇଁକି ମଧ୍ୟ ପ୍ରୋବ୍ଲେମ ରହିଥାଇପାରେ। ଆଉ ଯଦି ଦେଖିବା ଆମର 7 ତାରିଖ ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖରେ ଆମର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେଇପାରେ ଜିଲ୍ଲା ରାଜ୍ୟରେ।
ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। 9 ତାରିଖରେ ଆମର 9 ତାରିଖ, 10 ତାରିଖରେ, 11 ତାରିଖରେ ଆମର ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ମୋଷ୍ଟଲି ହେଭି ରେନଫଲର କିମ୍ବା ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଆଡଭାଇସ୍ କରାଯାଉଛି କି ସମୁଦ୍ର ଭିତରକୁ, ଆମ ଓଡ଼ିଶା କୋଷ୍ଟର ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ, ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ପବନର ବେଗ 45ରୁ 50 କିଲୋମିଟର ପର ଆୱାର ଆଉ ଝଟକା ପବନର ବେଗ 65 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଗୋଟିଏ ସୂଚନା ରହିଛି କି ଆମର ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେତେବେଳେ ଆମର ଅବପାତଟି କ୍ରସ୍ କରିବ।